ପିଲାମାନେ, ପଣ୍ଡା ସାର୍ ଓଡ଼ିଆ କ୍ଲାସକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ବିଶେଷ୍ୟ ପଦ ସମ୍ବନ୍ଧୀୟ ଆଲୋଚନା କରିଥିଲେ ପ୍ରଥମ ଭାଗ ଭିଡ଼ିଓରେ। ଆଜି ବିଶେଷ୍ୟ ପଦ ସମ୍ବନ୍ଧୀୟ ଦ୍ୱିତୀୟ ଭାଗ ଭିଡ଼ିଓ ଆମେ ଆଲୋଚନା କରିବା। ତେବେ ପ୍ରଥମ ଭାଗ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କି ବିଶେଷ୍ୟକୁ ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଏ, ଯଥା ନାମବାଚକ, ସଂଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣ ବା ଅବସ୍ଥାବାଚକ ଏବଂ କ୍ରିୟାବାଚକ। ତନ୍ମଧ୍ୟରୁ ଆମେ ଦୁଇ ପ୍ରକାର ଆଲୋଚନା କରିଥିଲେ, ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଏବଂ ଏହା ମଧ୍ୟରେ ପାର୍ଥକ୍ୟ କ'ଣ ମଧ୍ୟ କେତେକ ଉଦାହରଣ ନେଇ ଆମେ ଆଲୋଚନା କରିଥିଲେ। ତେବେ ଅବଶିଷ୍ଟ ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ ଆସ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ବାରମ୍ବାର ତମେ ଶୁଣ, ଲେଖି ଲେଖି ଅଭ୍ୟାସ କର, ମନେ ରହିବ। ତେବେ ଆଗକୁ ଆମେ ବଢ଼ିବା। ବସ୍ତୁବାଚକ ବିଶେଷ୍ୟ କାହାକୁ କହିବା? ଦେଖି ଓ ଛୁଇଁ ହୋଇପାରୁଥିବା ଯେଉଁ ପଦାର୍ଥକୁ ଭାଙ୍ଗିଲା ପରେ ବି ତାହାର ସର୍ବନିମ୍ନ ଅଂଶ ବି ସେହି ମୂଳ ରୂପରେ ଚିହ୍ନାଯାଏ, ତାହାକୁ ବସ୍ତୁ କୁହାଯାଏ। ମାନେ କୌଣସି ଜିନିଷକୁ ବା ବସ୍ତୁକୁ ଆମେ ଦେଖିପାରୁଛନ୍ତି, ଛୁଇଁ ବି ପାରୁଛନ୍ତି ଏବଂ ଭାଙ୍ଗିକି ଖଣ୍ଡ ଖଣ୍ଡ କରିଦେଲେ ମଧ୍ୟ ତାର ମୂଳ ରୂପଟା ସେଥିରେ ରହୁଛି, ତାକୁ ଆମେ ବସ୍ତୁ କହିବା। ଉଦାହରଣ ନେବା, କେତେକ ଉଦାହରଣ। ସୁନା କେବେ ବି ତମ୍ବା ହୁଏନି କି ମାଟି ହୁଏନି। ଆଗକୁ ପାହାଡ଼ ନଥିବ କି ବସିବାକୁ ପଥର ନଥିବ, ଆଉ ଝରଣାରେ ପାଣି ନଥିବ। ଏବେ ଉପର ବାକ୍ୟ ଦୁଇଟିରେ ଦେଖ, ଯୋଉଠି ବୋଲ୍ଡ ଲେଟର ଲେଖା ହେଇଛି, ସୁନା, ତମ୍ବା, ମାଟି, ପଥର, ପାଣି ଆଦି ବସ୍ତୁ ଗୁଡ଼ିକୁ ଟିକି ଟିକି କରି ଭାଙ୍ଗିଦେଲେ ବି ଶେଷରେ ସେଇ ବସ୍ତୁ ହେବ। ସୁନାକୁ ଯଦି ଯେତେ ଭାଙ୍ଗି ଛୋଟ ଛୋଟ କରିଦେବା, ତାକୁ ସୁନା କହିବା। ମାଟି ଯେତେ ଖଣ୍ଡ ଖଣ୍ଡ କରିଦେଲେ ମାଟି କହିବା। ପାଣିର ଛୋଟ ବିନ୍ଦୁଟିଏ ନେଲେ ମଧ୍ୟ ତାକୁ ପାଣି କହିବା। ତେଣୁକରି ଯେତେ ଖଣ୍ଡ ଖଣ୍ଡ କଲେ ମଧ୍ୟ ସିଏ ତାର ସେଇ ଅବସ୍ଥାରେ ରହୁଛି, ତେଣୁକରି ତାକୁ ଆମେ ବସ୍ତୁ କହିବା। ଆଗକୁ ଯିବା। ତେଣୁ ଆମେ କ'ଣ ଜାଣିଲେ ପିଲାମାନେ? ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହେଲେ ଏଗୁଡ଼ା ଗୋଟିଏ ଗୋଟେ ବସ୍ତୁର ନାମକୁ। ପ୍ରଥମେ ଆମେ ବୁଝିଲେ ବସ୍ତୁ କାହାକୁ କହିବା। ବସ୍ତୁ ଯାହାକୁ ଆମେ ଭାଙ୍ଗି ଭୁଙ୍ଗିକିରି ଛୋଟ କରିଦେଲେ ମଧ୍ୟ ତାର ଗୁଣ ସେଥିରେ ରହିବ, ତାକୁ ବସ୍ତୁ କହିବା। ଏବଂ ଏଥିରୁ ଜାଣିଲେ, ଯେଉଁ ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଉଥିବ, ତାହାକୁ ବସ୍ତୁବାଚକ ବିଶେଷ୍ୟ ଆମେ କହିବା। ଏବେ ପିଲାମାନେ, କେତେକ ଉଦାହରଣ ନେବା। ଆସ କେତେକ ବସ୍ତୁବାଚକ ଓ ବସ୍ତୁ ଆଧାରିତ ଜାତିବାଚକ ବିଶେଷ୍ୟ ଭିତରେ ପ୍ରଭେଦ ଜାଣିବା। ବସ୍ତୁବାଚକ ଜାଣିବା ଏବଂ ସେ ବସ୍ତୁକୁ ଆଧାର କରିକି ଜାତିବାଚକ ବିଶେଷ୍ୟ କେମିତି ହେଉଛି, ତାକୁ ମଧ୍ୟ ଆମେ ଜାଣିବା। ଏବେ ପ୍ରଥମେ ବସ୍ତୁବାଚକ ବିଶେଷ୍ୟ, ଏପଟେ ଜାତିବାଚକ ବିଶେଷ୍ୟ। ଯଦି କାଠ ଗୋଟିଏ ବସ୍ତୁ ହେଲା, କାଠରୁ ଚୌକିଟା ତିଆରି ହେଉଛି, ଚୌକିଟା ହେଇଗଲା ଜାତିବାଚକ। କାହିଁକି? ଚୌକି ବି ବିଭିନ୍ନ ପ୍ରକାର ହୋଇପାରେ, ପ୍ଲାଷ୍ଟିକ ଚୌକି ହୋଇପାରେ, ଲୁହାର ଚୌକି ହୋଇପାରେ, କାଠର ମଧ୍ୟ ଚୌକି ହୋଇପାରେ। ଚୌକିକୁ ଭାଙ୍ଗିଦେଲେ ଟୁକୁଡ଼ା କାଠରେ ପରିଣତ ହେବ, ଚୌକି ଆଉ ହୋଇକି ରହିବ ନାହିଁ। କିନ୍ତୁ କାଠକୁ ଖଣ୍ଡ ଖଣ୍ଡ କଲେ ସେ କାଠ ରହିବ। ସେଭଳି ସୁନା ଯଦି ଗୋଟିଏ ବସ୍ତୁ ହେଲା, ହାର ଗୋଟିଏ ଜାତିବାଚକ, କାହିଁକିନା ହାର ବିଭିନ୍ନ ପ୍ରକାର ବସ୍ତୁରୁ ତିଆରି କରାଯାଇପାରେ। ଲୁହା ଯଦି ଗୋଟିଏ ବସ୍ତୁ ହେଲା, କବାଟ ହେଉଛି ଗୋଟିଏ ଜାତି, କାହିଁକି ଲୁହାରୁ ବି କବାଟ ହୋଇପାରିବ, କାଠରୁ ବି କବାଟ ହୋଇପାରିବ, ତେଣୁକରି ଏହା ଗୋଟେ ଜାତି। ରୂପା ଯଦି ଗୋଟିଏ ବସ୍ତୁବାଚକ ବିଶେଷ୍ୟ ହେଲା, ଚୁଡ଼ି ହେଉଛି ଗୋଟେ ଜାତିବାଚକ। ସେଭଳି ପଥର ଗୋଟିଏ ବସ୍ତୁବାଚକ ବିଶେଷ୍ୟ ହେଲେ ମୂର୍ତ୍ତି ଗୋଟିଏ ଜାତିବାଚକ ବିଶେଷ୍ୟ। ମାଟି ଯଦି ଗୋଟିଏ ବସ୍ତୁବାଚକ ବିଶେଷ୍ୟ ହେଲା, କଣ୍ଢେଇ ଗୋଟିଏ ଜାତିବାଚକ ବିଶେଷ୍ୟ। କାହିଁକିନା କଣ୍ଢେଇ ଯଦି ଆମେ କହୁଛନ୍ତି, ବିଭିନ୍ନ ପ୍ରକାର କଣ୍ଢେଇକୁ ବୁଝାଏ, କଣ୍ଢେଇ ଜାତି, କଣ୍ଢେଇ ସମୂହ, କଣ୍ଢେଇ ବର୍ଗ। ମାଟିର କଣ୍ଢେଇ ହୋଇପାରିବ, କପଡ଼ାରେ ହେଇପାରିବ, ତୁଳାରେ ହେଇପାରିବ, କୌଣସି ପଦାର୍ଥରେ ବା କୌଣସି ବସ୍ତୁରେ ଆମେ କଣ୍ଢେଇ ତିଆରି କରିପାରିବା। ତେଣୁକରି ସେ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ଏବେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ଅଥବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ଅଥବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। କ'ଣ ବୁଝାଉଥିବ? ବାକ୍ୟରେ ବିଶେଷ୍ୟ ପଦ ଥିବ, କୌଣସି ଗୁଣକୁ ବୁଝାଉଥିବ ନଚେତ୍ ଅବସ୍ଥାକୁ ବୁଝାଉଥିବ, ତାହାକୁ ଗୁଣବାଚକ ଅଥବା ଅବସ୍ଥାବାଚକ ବିଶେଷ୍ୟ କୁହାଯିବ। ଉଦାହରଣ ନେବା। କରେ ବେଦ ଆମକୁ ଶାନ୍ତି, ମୈତ୍ରୀ, ସମତା ଆଦି ଭାବ ଶିଖେଇଛି। ଖରେ ଦାରିଦ୍ର୍ୟ ସହିତ ନିରକ୍ଷରତା ସମୃଦ୍ଧିର ବାଧକ। ତାହେଲେ ଉପର ବାକ୍ୟରେ ଆମେ କ'ଣ ଦେଖିଲେ? ଶାନ୍ତି, ମୈତ୍ରୀ, ସମତା ଏ ପଦ ଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଗୁଣ ବା ଭାବର ନାମ। ଶାନ୍ତି ଗୋଟିଏ ଗୁଣ, ମୈତ୍ରୀ ଗୁଣ, ଏସବୁ ଗୋଟିଏ ଗୋଟିଏ ଗୁଣ। କିନ୍ତୁ ଯଦି ଦ୍ୱିତୀୟ ବାକ୍ୟରେ ଦେଖିବା, ଦାରିଦ୍ର୍ୟ, ନିରକ୍ଷରତା ପ୍ରଭୃତି ଏ ପଦ ଗୋଟିଏ ଗୋଟିଏ କ'ଣ ଗୁଣ ନୁହେଁ, ଏ ହେଉଛି ଗୋଟିଏ ଅବସ୍ଥାର ନାମ। ଦରିଦ୍ର ଅବସ୍ଥା ଅଛି, ନିରକ୍ଷର ଅବସ୍ଥା ଅଛି। ଆମେ ଆଗକୁ ଏ ବିଷୟରେ ଆଲୋଚନା କରିବା। ତେବେ କ୍ରିୟାବାଚକ ବିଶେଷ୍ୟ ଦେଖିବା। ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। କାମ, କ୍ରିୟା ବା କାର୍ଯ୍ୟର ନାମକୁ ବୁଝ କ୍ରିୟାବାଚକ। କେତେକ ଉଦାହରଣ ନେବା। କ ସ୍ତମ୍ଭ, ଖ ସ୍ତମ୍ଭରେ ଦେଖିବା। କ ସ୍ତମ୍ଭରେ ସତ୍ୟ ଖାଇଲା, କିନ୍ତୁ ଖ ସ୍ତମ୍ଭରେ ଖାଇବାଟା ସତ୍ୟର ଭଲ ହେଲା। ପିଲାମାନେ ଖେଳୁଛନ୍ତି, ପିଲାମାନଙ୍କର ଖେଳ ଚାଲିଛି। ପୁରାଣ ପଣ୍ଡା ଭାଗବତ ପଢ଼ିଲେ, ପୁରାଣ ପଣ୍ଡାଙ୍କ ଦ୍ୱାରା ଭାଗବତ ପଢ଼ାଗଲା। ଏବେ ଆମେ ୟା ଭିତରେ ପ୍ରଭେଦ ଦେଖିବା। କ ବାକ୍ୟରେ କ'ଣ ଦେଖିଲେ? କ ସ୍ତମ୍ଭରେ, ଏଠାରେ କ ସ୍ତମ୍ଭରେ ଖାଇଲା, ଖେଳୁଛନ୍ତି, ପଢ଼ିଲେ ଅଂଶ ଗୁଡ଼ିକରୁ କ୍ରିୟା ସାଧନ ବା କାର୍ଯ୍ୟ ହେବାର ଅବସ୍ଥାଟି ଜଣାପଡ଼ୁଛି। ଖାଇସାରିଲେଣି କି ଖାଇବା କାର୍ଯ୍ୟ ଚାଲିଛି, ଆମେ କ୍ଲିଅର ବୁଝିପାରୁଛନ୍ତି କ ସ୍ତମ୍ଭରୁ। ତେଣୁକରି ଯେଉଁ କ୍ରିୟାପଦରୁ ଆମେ ବୁଝିପାରୁଛନ୍ତି କ୍ରିୟାର ଅବସ୍ଥାଟି, କ୍ରିୟାଟି ବର୍ତ୍ତମାନ ଚାଲିଛି କିମ୍ବା ସାଧିତ ହୋଇସାରିଛି, ତାକୁ ସାଧ୍ୟ କ୍ରିୟା କୁହାଯିବ। ତାକୁ କ'ଣ କହିବା? ସାଧ୍ୟ କ୍ରିୟା। ସେଭଳି ଖ ସ୍ତମ୍ଭରେ ଆମେ ଦେଖିଲେ କ'ଣ? ଖ ସ୍ତମ୍ଭରେ ଥିବା ଖାଇବାଟା, ଖେଳ, ପଢ଼ା ଏ ତିନୋଟି ଅଂଶରୁ କାର୍ଯ୍ୟ ସାଧନର ଅର୍ଥ ପ୍ରକାଶ ପାଉନି। ଖାଇବାଟା, ଖାଇବା କହିବା ଅର୍ଥ କ'ଣ ବୁଝୁଛ? ଖାଇସାରିଲେଣି କି ଖାଇଛନ୍ତି କି ଖାଇବେ ବୁଝି ହେଉନି। ଖେଳ ମାନେ ଖେଳିବାକୁ ଯିବେ କି ଖେଳୁଛନ୍ତି କି ଖେଳି ସାରିଲେଣି, କିଛି ବୁଝା ପଡୁନାହିଁ। କେବଳ କାର୍ଯ୍ୟଟି କ'ଣ ଜଣାପଡୁଛି। କାର୍ଯ୍ୟ ସାଧନର ଅର୍ଥ ପ୍ରକାଶ ପାଉନି, ବରଂ କାର୍ଯ୍ୟଟି କ'ଣ ବୁଝା ପଡୁଛି। ତେଣୁ ଯେଉଁ ପଦରୁ କ୍ରିୟା କ'ଣ ଜଣାପଡ଼େ, ତାକୁ ସିଦ୍ଧ କ୍ରିୟା କୁହାଯାଏ। ମନେ ରଖ, ଯେଉଁ ପଦରୁ ପ୍ରଥମେ ଆମେ ଦେଖିଥିଲେ କାର୍ଯ୍ୟର ଅବସ୍ଥା ବା କାର୍ଯ୍ୟ ସରିଲାଣି କି ଚାଲିଛି ବା ତାର ଅବସ୍ଥା ଜଣାପଡ଼ୁଛି, ତାହା ହେଉଛି ସାଧ୍ୟ କ୍ରିୟା। କିନ୍ତୁ ଯେଉଁ ପଦରୁ କେବଳ କ୍ରିୟା କ'ଣ ଜଣାପଡ଼ୁଛି, ତା ଅବସ୍ଥା ଜଣାପଡ଼ୁନି, ତାହା ହେଉଛି ସିଦ୍ଧ କ୍ରିୟା। ତେବେ ଆସ କେତେକ କ୍ରିୟାବାଚକ ବିଶେଷ୍ୟ ପଦ ଗଢ଼ିବା ଓ ତାକୁ ବାକ୍ୟରେ ବ୍ୟବହାର କରିବା। ସେଥିପାଇଁ ଆମେ କ'ଣ ନେବା? ମୂଳ କ୍ରିୟା ନେବା, ଯାହାକୁ ଧାତୁ କୁହାଯାଏ। ତା ଦେହରେ କିଛି ସୂଚକ ଚିହ୍ନ ଯୋଗ କରିବା, ଯାହାକୁ ପ୍ରତ୍ୟୟ କୁହାଯାଏ। ତା ଦ୍ୱାରା ଗଠିତ କ୍ରିୟାବାଚକ ବିଶେଷ୍ୟ ନେବା ଏବଂ ଆମେ ବାକ୍ୟ ଗଠନ କରିବା। ଖେଳଯୁକ୍ତ ଖେଳ, କ'ଣ? ଖେଳ ସରିଲା। ପଢ଼ା ପଢ଼ା, ପଢ଼ା ତାଙ୍କର ଚାଲିଛି। ବସିବା ବସିବା, ବସିବା ଠାରୁ କାଶିବା ଭଲ। ଲଢ଼େଇ ଲଢ଼େଇ, ଲଢ଼େଇ ବିନାଶକୁ ଡାକି ଆଣେ। ବାକ୍ୟ ଗୁଡ଼ିକ ଦେଖ। ରାନ୍ଧଣା ରାନ୍ଧଣା, ରାନ୍ଧଣାଟା କେମିତି ହୋଇଛି? ଭୋଜନ ଭୋଜନ, ସେ ଭୋଜନ ସାରି ଫେରିଲେଣି। ନାଚାଳି ନଚାଳି, ସେ ଖୁବ ନାଚାଳି। ହଁ, ନାଚ ନେଲେ ଆମେ ପ୍ରଥମ କ୍ରିୟାର ପ୍ରଥମ ଅବସ୍ଥା, ଆଳି ନେଲେ ପ୍ରତ୍ୟୟ ଏବଂ ନଚାଳି ଶବ୍ଦ ଗଠନ ହେଲା। ତାକୁ ନେଇ ବାକ୍ୟଟି ଗଠନ କଲେ, ସେ ଖୁବ ନଚାଳି। ତେବେ ପିଲାମାନେ, କ୍ରିୟାବାଚକ ବିଶେଷ୍ୟ ପଦର ଆଳି ଯୋଗ ହୋଇ ଜାତିବାଚକ ବିଶେଷ୍ୟ କେମିତି ହେଉଛି, କେତୋଟି ଉଦାହରଣ ଦେଖ ଏବଂ ଶେଷ କରିବା। କ୍ରିୟାବାଚକ ବିଶେଷ୍ୟ ଖେଳ ଯଦି ହେଲା, ଖେଳାଳି ଖେଳାଳି, ଖେଳାଳି ଗୋଟିଏ ହେଇଗଲା ଜାତିବାଚକ ବିଶେଷ୍ୟ। କ୍ରିୟାବାଚକ ଥିଲା ଖେଳ, କିନ୍ତୁ ଜାତିବାଚକ ହେଲା ଖେଳାଳି, କାହିଁକିନା ଖେଳାଳି ଅନେକ ପ୍ରକାର ଅଛନ୍ତି। ପଢ଼ା ଯଦି ଗୋଟିଏ କ୍ରିୟାବାଚକ ବିଶେଷ୍ୟ ହେଉଛି, ପଢ଼ାଳି ହେଉଛି ଗୋଟିଏ ଜାତିବାଚକ ବିଶେଷ୍ୟ। ନାଚ ଯଦି ଗୋଟିଏ କ୍ରିୟାବାଚକ ବିଶେଷ୍ୟ ହେଉଛି, ନାଚିବା କ୍ରିୟା, କିନ୍ତୁ ଏଠି ନାଚାଳି ନଚାଳି ହେଉଛି ଗୋଟିଏ ଜାତିବାଚକ। ନଚାଳି ବିଭିନ୍ନ ପ୍ରକାର ଅଛନ୍ତି, ବିଭିନ୍ନ ନୃତ୍ୟର ନଚାଳି ଅଛନ୍ତି। ତେବେ ପିଲାମାନେ, ଦିଆଯାଇଥିବା ପଦଗୁଡ଼ିକ କେଉଁ ପ୍ରକାର ପଦ ଚିହ୍ନିବା ଶେଷ କରିବା। ଗଛ ହେଉଛି ବିଶେଷ୍ୟ ପଦ, ମୈତ୍ରୀ ଗୋଟିଏ ବିଶେଷ୍ୟ ପଦ, ପଢ଼ା କ୍ରିୟାବାଚକ ବିଶେଷ୍ୟ ପଦ, କାହିଁକିନା ପଢ଼ିବା କ୍ରିୟା, କବି ଗୋଟିଏ ବିଶେଷ୍ୟ ପଦ, ରାମାୟଣ ମଧ୍ୟ ଗୋଟିଏ ବିଶେଷ୍ୟ ପଦ। ତେବେ ପିଲାମାନେ, ଉଭୟ ଭିଡ଼ିଓକୁ ବାରମ୍ବାର ଦେଖ, ଲେଖି ଲେଖି ଅଭ୍ୟାସ କର। ପ୍ରତ୍ୟେକ ପରୀକ୍ଷାରେ, ବିଭିନ୍ନ ପ୍ରକାର ପରୀକ୍ଷାରେ ତମକୁ ସାହାଯ୍ୟ କରିବ। ଧନ୍ୟବାଦ।